ମହାବିକାଶ ଅଘାଡ଼ି ମେଣ୍ଟ ସହଯୋଗୀଙ୍କ ମଧ୍ୟରେ ସ୍ଥିର ହୋଇଛି ଆସନ ବୁଝାମଣା। 288ଟି ଆସନ ମଧ୍ୟରୁ 270 ଆସନ ପାଇଁ କଂଗ୍ରେସ, ଶିବସେନା ଓ ଠାକରେ ଗୋଷ୍ଠୀ ଏବଂ ଏନ୍ସିପି ଶରଦ ପାୱାର ଗୋଷ୍ଠୀ ମଧ୍ୟରେ ବୁଝାମଣା ହୋଇଛି। ବିଧାନସଭା ନିର୍ବାଚନରେ ଏହି ତିନି ଦଳ ଏକାଠି ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛନ୍ତି। ସମସ୍ତ ତିନିଟି ଦଳ ମହାରାଷ୍ଟ୍ରରେ 85, 85, 85ଟି ଆସନରେ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛନ୍ତି। ବାକି 33ଟି ଆସନ ଉପରେ ଆଲୋଚନା ଜାରି ରହିଛି। ଏହି ଆସନଗୁଡ଼ିକ ମେଣ୍ଟର ଅନ୍ୟ ସହଯୋଗୀ ଯେପରିକି ସମାଜବାଦୀ ପାର୍ଟି, ସିପିଆଇ, ସିପିଏମ୍, ଆପ୍ ଓ ପିଡବ୍ଲ୍ୟୁପି ଆଦି ଦଳଙ୍କ ପାଇଁ ରଖାଯାଇଥିବା କଂଗ୍ରେସ ନେତା ନାନା ପାଟୋଲେ ସୂଚନା ଦେଇଛନ୍ତି। ସେପଟେ ଶିବସେନା ୟୁବିଟି ଆଜି 65 ଜଣ ପ୍ରାର୍ଥୀଙ୍କ ତାଲିକା ମଧ୍ୟ ପ୍ରକାଶ କରିଛି। ନଭେମ୍ବର 20ରେ ଗୋଟିଏ ପର୍ଯ୍ୟାୟରେ ମହାରାଷ୍ଟ୍ରର 288 ବିଧାନସଭା ଆସନରେ ଭୋଟ ଗ୍ରହଣ କରାଯିବ ଏବଂ ନଭେମ୍ବର 23ରେ ଭୋଟ ଗଣତି ସାଙ୍ଗକୁ ଫଳାଫଳ ଘୋଷଣା ହେବ।
आदरणीय शरद पवार जी के नेतृत्व में हम तीनों दलों की एक मीटिंग हुई। उसमें आज हमने एक निश्चित किया कि 85, 85, 85, 270 का एक एकमत हमने किया है सीट के ऊपर। और जो 28 सीट है, जो हमारी अलायंस है, शेकाप होगी, कम्युनिस्ट होगा, समाजवादी होगी, 18 सीट है जो हमारी 18 सीट जो है, तो उसमें जो हमारी अलायंस जो दल है उनसे भी हम चर्चा करके उनको भी कुछ जगह देने का है। और ये कल हम लोग पास पास में ये बाकी सीटों पे भी हमारा क्लियरेंस हो जाएगा और महाविकास आघाड़ी करके हम लोग ये चुनाव लड़ने जा रहे हैं और महाराष्ट्र में महाविकास आघाड़ी की बहुमत की सरकार आएंगी, इतना भी आपको अवगत कराता हूँ।